ପାଲଟିଛି ମରଣ ଯନ୍ତା। ଏହା କୌଣସି ସାଧାରଣ ପୋଲ ନୁହେଁ। ଆଜି ଆମେ ଆପଣଙ୍କୁ ଏଭଳି ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ଆପଣ ତାଜୁବ ହୋଇ ରହିଯିବେ। ନିଜ ଜୀବନକୁ ବାଜିରେ ଲଗାଇ 50 ଫୁଟ ଉଚ୍ଚରେ ଲୋକେ କିଭଳି ଯିବା ଆସିବା କରୁଛନ୍ତି। ମାତ୍ର 2 ଫୁଟ ଚଉଡ଼ା କେନାଲରେ ଲୋକମାନେ ବାଇକ୍, ସାଇକେଲ ଧରି ଯାତାୟାତ କରୁଛନ୍ତି। କହିବାକୁ ଗଲେ ଏହା ବାସ୍ତବରେ ବ୍ରିଜ ନୁହେଁ, ଲୋହରାଖଣ୍ଡି ନଦୀ ଉପରେ ଯାଇଛି ଏହି ଡହ କେନାଲ। କେନାଲର ଦୁଇ ପାର୍ଶ୍ୱ ଗ୍ରିଡ୍ ୱାଲ ଉପରେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ଲୋକେ। ଏ ହେଉଛି ଗଞ୍ଜାମ ଭଞ୍ଜନଗର ବ୍ଲକ ସାନକଦଣ୍ଡା ପଞ୍ଚାୟତର ସରପଡ଼ା ଗାଁ। ଗାଁକୁ ଯିବାକୁ ହେଲେ ପ୍ରଥମେ ଲୋହରାଖଣ୍ଡି ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ଖାଲି ସରପଡ଼ା ନୁହେଁ, ପାଖାପାଖି ଚାରୋଟି ଗାଁର ନଦୀ ସେପଟେ ରହିଛି। ଗାଁଟି ଗଠନ ହେବାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁର ବିକାଶ ହୋଇପାରିଲା ନାହିଁ। ଗାଁରେ 200ରୁ ଉର୍ଦ୍ଧ୍ୱ ପରିବାର ଚାଷ କାମ କରି ଜୀବନ ବିତାଉଛନ୍ତି। ଗାଁଠାରୁ ଭଞ୍ଜନଗର ସହର ଦୂରତା ରହିଛି 15 କିଲୋମିଟର। ପିଲାଙ୍କ ପାଇଁ ଗାଁରେ ରହିଛି କେବଳ ପ୍ରାଥମିକ ବିଦ୍ୟାଳୟ। ପିଲାମାନେ ଉଚ୍ଚଶିକ୍ଷା ପାଇଁ ନଦୀ ପାର ହୋଇ ଯିବାକୁ ବାଧ୍ୟ ହୋଇଥାନ୍ତି। ବାକି 6 ମାସ କେନାଲ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। 700 ଲୋକଙ୍କ ପାଇଁ କେନାଲ ପାଲଟିଛି ନିତିଦିନିଆ ରାସ୍ତା।
ଚଳୁଛୁ ସେମିତି, ଖଟିଲେ ଖାଉଛୁ, ନହେଲେ ନାହିଁ। ସରକାର ଚାଉଳ ଯୋଡ଼ିଏ ଦଉଛି ବୋଲି ଖାଲି ଚାଉଳଟା ଆନେ ଖାଲି ଖାଇକିରି ଆରଉଛୁ ଲୁଣ ମଛେଇ। ଆଉ କଣ ଅଛି ଆମ ଘରେ? ନଦୀରେ ପାଣି ଆଣିଲେ, ପାଣି ଆଇଲେ ପହଁରି ପହଁରି ଏକା ଯାଉଛୁ।
ବର୍ଷା ଦିନ ଆସିଲେ ଗାଁ ଲୋକଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ବର୍ଷକୁ 12 ମାସରୁ 6 ମାସ ନଦୀ ପାର ହେବାକୁ ପଡ଼ିଥାଏ ତ ଆଉ 6 ମାସ କେନାଲ ଉପରେ ଯିବାକୁ ପଡ଼ିଥାଏ। କେନାଲ ରାସ୍ତା ଦେଇ ଯିବା ସମୟରେ ଲୋକଙ୍କ ଜୀବନ ପ୍ରତି ବିପଦ ରହିଥିବା ସତ୍ତ୍ୱେ ମଧ୍ୟ ଲୋକମାନେ ବାଧ୍ୟ ହୋଇ ଯିବା ଆସିବା କରୁଛନ୍ତି। ସାମାନ୍ୟ ଅସାବଧାନତା ହେଲେ ସିଧା ନଦୀ ଗର୍ଭରେ।
ରାସ୍ତା ବାଲା ଆଜ୍ଞା, ଦେଖୁଛ, ବର୍ଷା ଦିନ ହେଲେ ସବୁ ଅସୁବିଧା ହଉଛି। ରୋଡ ଘାଟ କିଛି ନାହିଁ। ଆଉ ମନ୍ତ୍ରୀ ପାଖକୁ ଯାଇଥିଲୁ, ଏମଏଲଏ, ଏଇଠି ସରପଞ୍ଚ କୁହାହେଇଛି, ସମସ୍ତେ କୁହାହେଇଛି, କିଛି କହିଲେନି। ହଉ କରିବା ବୋଲି କହିଲେ।
ଅନ୍ୟପଟେ ଗ୍ରାମବାସୀଙ୍କ ସମସ୍ୟା ସେତିକିରେ ସରୁନି। ଗାଁକୁ କେବଳ ପୋଲଟିଏ ନୁହେଁ, ପକ୍କା ରାସ୍ତାଟିଏ ମଧ୍ୟ ନାହିଁ। ଏଭଳି ସମସ୍ୟା ଦିନେ କି ଦୁଇ ଦିନର ନୁହେଁ, 70 ବର୍ଷର ସମସ୍ୟା। ରୋଗୀକୁ ଦୋଳରେ ବୋହି 2 କିଲୋମିଟର ପର୍ଯ୍ୟନ୍ତ ବୋହିବାକୁ ପଡୁଛି। ଗାଁର ସମସ୍ୟା ସମ୍ବନ୍ଧରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ ମିଳିନି କୌଣସି ପ୍ରକାର ସହାୟତା। ମିଳିଛି ତ କେବଳ ପ୍ରତିଶ୍ରୁତି। ଅଭିଯୋଗରେ କିଛି ସୁଫଳ ମିଳିପାରିନଥିବା ବେଳେ ଗାଁ ଲୋକେ ବାଧ୍ୟ ହୋଇ ନିଜେ ରାସ୍ତା ମରାମତି କରିଛନ୍ତି। ଭଞ୍ଜନଗରରୁ ନଚିକେତା ପ୍ରଧାନ, କୋଣାର୍କ ନ୍ୟୁଜ୍।